Guys, welcome back to my channel Shabnam's World. College dress ଦେଖିକି ଜାଣିସାରିଥିବେ କେଉଁ। ସଦାବେଳେ ଭିଡ଼ିଓ କଲାବେଳେ ମୋତେ ଇରିଟେଟ୍ କରୁଛୁ, ଛାଡ଼ ତାକୁ। ତ କଲେଜ ଡ୍ରେସ୍ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓଟି କାହା ଉପରେ, ମାନେ କେଉଁ ଉପରେ ଆମେ ଇଏ କରୁଛେ ବୋଲିକା। ଆଉ ସିକ୍ସ ସେମିଷ୍ଟର ଆଉ ଅଳ୍ପ ଅଳ୍ପ କିଛି ମାସ, ଅଳ୍ପ କିଛି ନୁହେଁ, ଗୋଟିଏ ହିଁ ମାସ ରହିଲା। ତ ସେଥିପାଇଁ ଯେ ଆଜି କଲେଜର କିଛି ଭିଡ଼ିଓଜ୍ ବଗେରା ବନେଇଦେବା। ଆଉ ତ ଯାଇ ହେବନି କଲେଜକୁ। କଲେଜ ଲାଇଫ୍ ଆମର ଏଇଠି ହିଁ ଶେଷ ହୋଇଯିବ। ଚାଲନ୍ତୁ, ଡେରି ନକରି ଯିବା କଲେଜକୁ। ଆଉ ହଁ, ଭିଡ଼ିଓଟି ବନେଇବାର ମେନ୍ ସାରମର୍ମ ହେଲା, ଗୋଟେ ମିନିଟ୍, ମୁଁ କବାଟ ବନ୍ଦ କରିଦିଏ। ହଁ, ତ ଭିଡ଼ିଓଟି ବନେଇବାର ସାରମର୍ମ ହେଲା, ବହୁତ ଜଣ ମୋତେ କମେଣ୍ଟ କରି କହିଥିଲେ କି କଲେଜ ଦେଖେଇବା ପାଇଁ, କେଉଁ କଲେଜରେ ପଢ଼ୁଛ କ'ଣ, ଆଉ କଲେଜ ବ୍ଲଗ୍ ବି ଆଣିବାକୁ ସେମାନେ କହିଥିଲେ। ତ ସେଇମାନଙ୍କ ରିକ୍ୱେଷ୍ଟ ରଖିବାକୁ ଯାଇକି ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି। ତ ଆଉ ହଁ, ଯେଉଁମାନେ ବି କହୁଛ କଲେଜ, କମେଣ୍ଟରେ ବହୁତ ଜଣ କହିଛନ୍ତି କଲେଜ ଯାଉଛ ଖାଲି ରିଲ୍ସ ବନେଇବାକୁ, ବ୍ଲଗ୍ ବନେଇବାକୁ, ଅମକ ଢିଙ୍କି, ଏ ବ୍ଲା ବ୍ଲା କେତେ କଥା ଯଦି ଯେଉଁମାନେ କହିଛ, ସେମାନଙ୍କୁ ମୁଁ ଆଜି ଏଥିରେ କହିବି କି କଲେଜରେ ତୁମର ସ୍କୁଲ ଟାଇପ୍ର 10ଟାରୁ 4ଟା ପର୍ଯ୍ୟନ୍ତ ପଢ଼ା ହେଉନାହିଁ। ଏଇଟା ତୁମେମାନେ ବି ଜାଣିଛ। ଯଦି କଲେଜ ଯାଇଛ ତାହେଲେ ଜାଣିଛ, ଅଦରୱାଇଜ୍ ଜାଣିନଥିବ। ଛାଡ଼, ଯେତିକି ବି ଟାଇମ୍ ମାନେ ଆମେ ରିଲ୍ସ ଆଉ ଭିଡ଼ିଓସ୍ ଯେଉଁମାନେ ବି କ୍ରିଏଟର୍ ଅଛନ୍ତି ବନଉଛନ୍ତି, ସମସ୍ତଙ୍କ କଥା ମୁଁ କହିପାରିବିନି, ବଟ୍ ମୁଁ ପର୍ସନାଲି ମୋ କଥା କହିବି କି ମୁଁ ତ କ୍ଲାସ୍ ସରିଲା ପରେ କିଛି ଯଦି ମାନେ ଗ୍ୟାପ୍ ଥିବ କ୍ଲାସ୍ ନ ହେବାକୁ କି କ୍ଲାସ୍ ହେବାକୁ ଘଣ୍ଟେ 45 ମିନିଟ୍ ଗ୍ୟାପ୍ ରୁହେ ଗୋଟେ ଗୋଟେ ମଝିରେ, ସେଇ କ୍ଲାସ୍ରେ ୟା ଫିର୍ କ୍ଲାସ୍ ସରିଲା ପରେ ହିଁ ଭିଡ଼ିଓଜ୍ ବନାଏ। ମୋତେ ଏଇଟା କ୍ଲାରିଫିକେସନ୍ ଦେବାକୁ ମୁଁ ଏଇଟା ଜରୁରୀ ଭାବେନି, କିନ୍ତୁ ବହୁତ ଜଣ ଯେତେବେଳେ କମେଣ୍ଟ କଲେଣି ଦେବାଟା ତ ପଡ଼ିବ ହିଁ ନା। ଚାଲନ୍ତୁ କଲେଜକୁ ଯିବା, କଲେଜ ଦେଖିବା। ଏଗୁଡ଼ା କହିକି ମୁଁ ମୋ ମୁଡ଼୍ ଖରାପ କରିବାକୁ ଚାହୁଁନି। ଇଏ ହେଲା ଆମ କଲେଜ ଗେଟ୍।
ମୁଁ କହିଲି ଆସ ଯେ, ମତେ କହିଲେ ନାଇଁ, ମୁଁ ଯାଇପାରିବିନି, ମୋର କିଛି କାମ ନାହିଁ ମାନେ ମୁଁ ଯିବିନି।
ଇଏ ହେଲା ଆମର କମର୍ସ ବ୍ଲକ୍। ଉଠେଇଲୁ। ଇଏ ହେଲା ଆଡ଼ମିନିଷ୍ଟ୍ରେଟିଭ। ଏପଟେ ଆମର ଅନର୍ସକୁ ଯିବାର ବାଟ, ଆଉ ଏପଟଟା ହେଲା ସାଇନ୍ସକୁ ଯିବାକୁ ବାଟ। ଚାଲ ଯିବା, ଯାଇକି ବୁଲିକି ଆସିବା।
ମୁଁ ଯାଇନି କେବେ ସାଇନ୍ସକୁ।
ନା ମ, ଆମର କ'ଣ କାମ ସାଇନ୍ସ ବ୍ଲକକୁ ଯିବାର?
ସେଇଆ।
ମୋତେ ପସନ୍ଦ। ଏଇଠି ଆମେ ସଦାବେଳେ ବସୁ,
ନୁହଁ କହିଲି ଭାଇ, ଆମକୁ କିଏ ପଟିବ?
ଯେଉଁଟାରେ କି ଆମମାନେ ଯାଉନୁ। ମୋତେ ତ ପସନ୍ଦ ନୁହେଁ ସାଇନ୍ସ ବ୍ଲକ୍।
ଲାଇନ୍ ମାରିଲେ କ'ଣ ହବ? କେହି ପଟିବେନି।
ଆମର ଆଉ କିଛି ଦିନ ରହିଲା କଲେଜ ଲାଇଫ୍, ସେଥିଲାଗି ବ୍ଲଗ୍ଟି କରିବା ଜରୁରୀ। ଆଉ ସମସ୍ତେ ଦେଖିକି ଏ ବ୍ଲଗ୍ ବି ମୁଁ ନିଜେ ଦେଖିକି ଟିକେ ନାକୁ ମିସ୍ କରିଦେବି, ହଁ ଏମିତି ଗୋଟେ କଲେଜ ଥିଲା ବୋଲିକା ଆମର କଲେଜ ଲାଇଫ୍।
କଲେଜ ତକ ତ ଖାଲି ଦୁଷ୍ଟାମି କରି କରିକା ଗଲା।
ତ କ୍ଲାସ୍ ଏପର୍ଯ୍ୟନ୍ତ ଆମର ଷ୍ଟାର୍ଟ ହେଇନି, ସେଥିଲାଗି ଆମେ ଏଇଠି ବସିଛୁ, ଅପେକ୍ଷାରେ ବସିଛୁ। ତୋର କେତେବେଳେ କ୍ଲାସ୍?
11ଟା।
ଆଉ ହଁ, ମୁଁ କହିଦେଉଛି, ମୋର ଇଂଲିଶ ଅନର୍ସ, ତାର ହିଷ୍ଟ୍ରି ଅନର୍ସ। ଦୁଇ ଜଣ ଯାକର ସେମ୍ ଅନର୍ସ ନୁହେଁ, ହେଲେ ଭାଇବ୍ ମ୍ୟାଚ୍ କରିଦେଉଛି ତ ସାଙ୍ଗସାଥି ହେଇଯାଇଛୁ ଦୁଇ ଜଣ ଯାକ। ତ ଏବେ ଆମର କ୍ଲାସ୍ ସାରିକି ଆମେ ଆସିକି ଏଠି ବଇଛୁ। କ୍ଲାସ୍ ଭିତରେ ଫୋନ୍ କେମିତି ଅନ୍ କରିବି, ସେଥିଲାଗି କ୍ଲାସ୍ କ'ଣ ହେଉଥିଲା, କେଉଁ କ୍ଲାସ୍ ହେଉଥିଲା, କେମିତି ହେଉଥିଲା ମୁଁ ଦେଖେଇ ପାରିଲିନି। ଆଉ ତା ପାଇଁ ମୁଁ ପୁରା 15 ମିନିଟ୍ ୱେଟ୍ କଲି। ତାଙ୍କ କ୍ଲାସ୍ ବହୁତ ଲେଟ୍ରେ ସରୁଛି। ତ ଯିବା କ'ଣ ଖାଇବା ଗୋଟେ, ଚାଲି କ'ଣ ଖାଇବା? ଚାଲ ଗୁପଚୁପ୍ ଖାଇବା।
ଚାଲ।
ଖାଇବା ଜିନିଷ ଆଉ ବୁଲିବା ଜିନିଷ ହେଲେ ଇଏ ସବୁବେଳେ ରେଡ଼ି ଥାଏ। ଆଉ ଏତିକି ପତଳା ହେଇଛି କିନ୍ତୁ ଖାଉଛି ବହୁତ।
ମିଛ କଥା।
ପତଳା ଲୋକ ଅଧିକ ଖାଆନ୍ତି, ମୋଟା ଲୋକ ନା କରନ୍ତି ଖାଉଛନ୍ତି ବୋଲିକା। ହଁ, ଚାଲ ଯିବା, ଚାଲ ଚାଲ ଖାଇକି ଆସିବା। କିଛି ନାହିଁ।
ହ୍ୟାଲୋ।
ଆଉ
କଲେଜ पे।
ଏଠି ବହୁତ ସୋର ଶବ୍ଦ ହେଉଛି। ଆମେ ଜଣ ଆସିକି ଠିଆ ହେଇଛୁ ଖାଲି ଠୁଙ୍ଗା ଧରିକି ଖାଇବାକୁ। ଆରେ ଆଜି କେହି ନାହାନ୍ତି ବୋଲିକା ମୁଁ ଭଲସେ ଭିଡ଼ିଓ କରିପାରୁଛି, ନହେଲେ ଭିଡ଼ିଓ ବି କରିପାରିନଥାନ୍ତି। ଖାଇସାରେ ତାପରେ ଦେଖେଇବି।
4000।
ତ ଶୁଖିଲା ପାମ୍ପଡ଼ ଖାଇଦେଲୁ ନା?
ହୁଁ।
କଲେଜ ଛାଡ଼ିକି ଟିକେ ନାକୁ ଆସିଛୁ ଭାରି ସେ ଯେଉଁ କେଉଁ ବାଟ ଏଟା, ସର୍ଟକଟ୍ ବାଟ ପାର୍ଲରକୁ ଯିବା ପାଇଁ।
ଭାଇରେ, କି ଖରା! ଖରା ବେ।
ତ ହଁ, ବହୁତ ଆମେ ଦୁଇଟି ବ୍ୟକ୍ତି।
ମୁଁ ପୋଡ଼ି ଯାଉଛି। ବ୍ୟକ୍ତି ବିଶେଷ ଆମକୁ ଖରା, ବର୍ଷା, ଶୀତ କିଛି ବି କାଟେ ନା।
ଭାଇରେ, ଆମକୁ କିଏ କିଡ଼ନାପ୍ କରିକି ନେଇଯିବ ଯଦି ଗଲା ସଇଲା।
କିଡନାପ କରିକି ନେଇଗଲେ।
କିଡ଼ନୀ ଫିଡ଼ନୀ ବିକିଦେବ ଆମର। ହଉ ଚାଲ, ଘରକୁ ଯାଇକି ମୁଁ ସବୁ ଦେଖେଇବି ନା ଆଉ କ'ଣ ଦେଖେଇବି ଘରକୁ ଗଲେ? ଆମ ଦିନକର ରୁଟିନ୍ ସେଇଆ। ହଉ।
ହାଲିଆ।
ଖରାରେ ଆମେ ଯେଉଁ କୁଆଡ଼େ ଯାଇଥିଲେ ପାର୍ଲରରୁ ଆସିକି ଜଷ୍ଟ ଆମେ, ବୋପା ମା, ଯେଉଁ ଟାଇପ୍ର ଖରା ହେଉଛି, ମୁଁ ତ ପୋଡ଼ି ଜଳି ଗଲିଣି।
ପାର୍ଲର ପା। ମୁଁ ପୋଡ଼ି ଯାଉଛି।
ଆଉ କିଛି
ଓଫୋ, ନୂଆ ବୋହୂ ହେଇକି ଯାଉଛୁ।
ସେଥିଲାଗି ଆମେ ହଁ, ସରି ସରି, ନକ୍ସଲ କହି ଆସିଥିଲି, କିନ୍ତୁ ଏଇଟା କହିଥିଲେ ଭଲ ଭୁଲ ହେଇଯାଇଥାନ୍ତା।
ନକ୍ସଲ ନୁହଁ, ଆମେ ନୂଆ ବୋହୂ।
ନୂଆ ବୋହୂ ହେଇକି ଯାଉଛୁ।
କିନ୍ତୁ କାହା ଘରକୁ ଯିବ ସେଇଟା ତ ଜାଣିନି।
ତୋର ଭାରି ଇଚ୍ଛା ହେଲାଣି ଯିବାକୁ।
ଆଉ
ମୁଁ ଆଇବ୍ରୋ ଟିକେ ସେଭ୍ କରିଦେଇଛି। ନା, ଏଇ ଦୁଇଟା ଆସୁଛି ନା, ସେଥିଲାଗି ଟିକେ ଏତେ ସବୁ କାମଦାମ। ଚାଲ, ମୁଁ କେଉଁଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା, ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି।
ମୋର ବି ସେମ୍ ଅବସ୍ଥା।
ଚାଲ। ଯେଉଁ ବାଟରେ ଆଇଥିଲୁ ସେଇ ବାଟରେ ଗୋଟେ ମାଛି ବି, ମାନେ ମାଛି ବି ମରିବାକୁ ଜାଗା ନାହିଁ। ମାନେ ଏଇଠି ମର୍ଡ଼ର ବି କରିଦେଲେ କେହି ଜାଣିପାରିବେନି, ଏମିତିଆ ଜାଗା ସବୁ, ଜଙ୍ଗଲ ରାସ୍ତା।
କିନ୍ତୁ ଆମ ପାଇଁ ସେଫ୍।
କି ସେଫ୍ ୟାର, କିଏ ଜଣେ ଯଦି ଏଠି ଛୁରୀ ପେଲିଦେବ ଆମକୁ, ଆମେ କିଛି ମରିକି ପଡ଼ିଥିବୁ।
ଏତେ କାହାର ସାହସ ନାହିଁ, ପୁରା ଦୁଶ୍ମନ କିଛି କରିନି। ଶାନ୍ତଶିଷ୍ଟ ସୁଧାର ଛୁଆ ଗୁଡ଼ା ଦେଖିକି ଲୋକ ସାଇଡ୍ ଦେଇଦେବେ, ପଳାନ୍ତୁ।
ନା ନା, ମୋର ତ ବହୁତ ଅଛନ୍ତି ୟାର। ନିଜ ସାଙ୍ଗସାଥି ଗୁଡ଼ାକ ବି ଠିକ୍ସେ ନିଭଉନାହାନ୍ତି। ଆଗରେ ଗୋଟେ କଥା, ପଛରେ ଗୋଟେ କଥା କହିବା ତାଙ୍କ ଫିତରତ। ଆଉ ସେମାନେ କିଏ କିଏ ଆଉ କ'ଣ କହିବି ବ୍ଲଗ୍ରେ। ଚାଲ ଚାଲ, ଏକାବେଳେ ଆମେ କଲେଜଠି ଯାଇକି ଦେଖାହେବା।
ମୋର ବ୍ଲକ
ପଇସା ଯାହାକୁ ଦରକାର ଏଇ ପିଲାଟିକୁ ମାଗିବେ।
କାହାକୁ? ଆମର କଣ କୋଟିପତି?
ତତେ ଆଉ କ'ଣ ଚିୟର୍ସ କରୁନୁ ବ୍ୟାଗ ମୋ ପାଇଁ ଟିକେ ଇଏ ଆଣ, ଷ୍ଟ୍ର।
କିଏ ଆଣେ? ଷ୍ଟ୍ର ନାହିଁ ଲୋ।
ଗାଇସ୍, ଏତେ ବୁଲିବାଲି ସାରିଲା ପରେ ଲାଷ୍ଟକୁ ଫାଇନାଲି ମୁଁ 1:30 ବେଳକୁ ଆସିକି ଘରେ ପାଇଲି ମୋ ଆପି ବୋଟଲ ଧରିକି। ହଁ, ଶମ୍ଭୁଜୀ ଆମ ଘରେ ଠିଆ ହେଇଛନ୍ତି। ଏ ଷଣ୍ଢ ନାଁ ହେଲା ଗୋପାଳୀ, ତାକୁ ସମସ୍ତେ ପ୍ୟାର ସେ ଡାକୁଛନ୍ତି ଗୋପାଳ। ବାଏ ବାଏ। ଏଇଠି ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ।